ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ପ୍ରିଭିୟସ୍ ଇୟର୍ ଯାହା ବି ଆମର ପଚରା ହେଇଥିଲା କ୍ୱେଶ୍ଚନ୍ ସବୁକୁ ଆମେ ଆଣିକି ଆସିଛନ୍ତି, ତାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ କ୍ଲାସ୍ ସବୁ ଦେଖିନାହାନ୍ତି, ପ୍ରଥମେ ଯାଇକି ଯେତେ ବି ଆମେ ପଢ଼େଇଛନ୍ତି ସବୁ କ୍ଲାସ୍କୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ବି ଏକ୍ଜାମ୍ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଯେଉଁଟାକି ଆମେ ଡେଲି 20ରୁ 25 କ୍ୱେଶ୍ଚନ୍ ଆମର ଜେନେରାଲ୍ ସାଇନ୍ସର କ୍ୱେଶ୍ଚନ୍ ନେଇକି ଆସିଛନ୍ତି। ଆଜି ଆମେ ମଧ୍ୟ 20ରୁ 25 କ୍ୱେଶ୍ଚନ୍ ଆମେ ନେଇକି ଆସିଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମେ ଡେଲି ଗୋଟିଏ ଗୋଟିଏ କ୍ଲାସ୍ ନେଇକି ଆସୁଛନ୍ତି। ଏଠି ନିଜର ଟେଷ୍ଟ, ନିଜକୁ ଟେଷ୍ଟ କରନ୍ତୁ, ଏଠି ଆପଣ କେତେ ସ୍କୋର କରିପାରୁଛନ୍ତି। ତ ଆମେ ଗତକାଲି ଗୋଟେ ଆମେ ଟେଷ୍ଟ 1 କରିଦେଇଥିଲେ ଜେନେରାଲ୍ ସାଇନ୍ସର। ଯେଉଁମାନେ ଦେଖିନାହାନ୍ତି, ଯାଇକି କ୍ଲାସ୍କୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମର ଯେଉଁ କ୍ୱେଶ୍ଚନ୍ ଆଣିଛନ୍ତି, ଯେଉଁଟାକି ଆମର ପ୍ରିଭିୟସ୍ ଇୟର ଯେତେ ବି ପେପର୍ ଆମର ହେଇଥିଲା, ସବୁ କ୍ୱେଶ୍ଚନ୍ ପେପର ଯେତେ ବି କ୍ୱେଶ୍ଚନ୍ ପଡ଼ିଥିଲା, ସବୁ କ୍ୱେଶ୍ଚନ୍କୁ ଆମେ ଆଣିକି ଡିସ୍କସନ୍ କରିବା ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯାହା ବି ଆମର ପଚରାଯିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ଆଣିବା ଏବଂ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ କ୍ଲାସ୍ ସବୁ ଦେଖିନାହାନ୍ତି, ଯେଉଁଗୁଡ଼ାକୁ ଆମେ ଟପିକ୍ ୱାଇଜ୍ ପଢ଼ାଉଛନ୍ତି, ଯେଉଁଟାକି ଆମର ଷ୍ଟାଟିକ୍ ଜିକେରେ ଯାଉଛି, ଯେଉଁଟାକି ନ୍ୟାସନାଲ୍ ପାର୍କଟା ଆମେ ପଢ଼େଇଛନ୍ତି, ଡ୍ୟାମ୍ ପଢ଼େଇଛନ୍ତି, CM governor ଯେଉଁ କ୍ଲାସ୍ ଗୁଡ଼ା ସବୁ ଆମେ ପଢ଼େଇଛନ୍ତି, ଯଦି ଆପଣ ଦେଖିନାହାନ୍ତି, ଯାଇକି କ୍ଲାସ୍କୁ ସବୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। କ୍ଲାସ୍କୁ ତ ପ୍ରଥମେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲାସ୍ ଭଲ ଲାଗିବ। ଏବଂ ଯଦି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଛନ୍ତି ସାଇନ୍ସର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଗୋଟେ ଗୋଟେ ପଚରାଯାଉଛି, ହେଲା କି ନାହିଁ? ତ ଆଜି ଆମେ ସାଇନ୍ସର ଯେତେ ବି ଆମେ 20ରୁ 25 କ୍ୱେଶ୍ଚନ୍ ନେଇକି ଆସିଛନ୍ତି, ତାକୁ ଆମେ ସବୁ ଡିସ୍କସନ୍ କରିବା। ତ ଆମର ଯଦି ଆପଣ ମ୍ୟାଥ୍ ପଢ଼ିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍ ଆମେ କ୍ଲାସ୍ ଡେଲି ଆମେ ମ୍ୟାଥ୍ କ୍ଲାସ୍ କରାଉଛନ୍ତି, ମ୍ୟାଥ୍ କ୍ଲାସ୍ ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିବ, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମେ ଯେତେ ବି ଆମେ ଏଇଭଳିଆ କ୍ଲାସ୍ ଆମେ ନେଇକି ଆସିବା, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ସବୁ ଦେଖିପାରିବେ। ବୁଝିପାରୁଛନ୍ତି କି ନାହିଁ? ତ ଚାଲନ୍ତୁ, ଆଜିର କ୍ଲାସ୍କୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ସେ କହୁଛି, "Which of the following the rarest blood group?" ଆମର ବ୍ଲଡ଼ ଗ୍ରୁପ୍ରୁ ଆମର କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, ସେ କହୁଛି ଏଇ ଯେତେ ବି ଆମେ ଆଜି ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଲା। ଯେତେ ବି ଆଜି ଆମେ କରିବା, ସବୁ ପ୍ରିଭିୟସ୍ ଇୟର ଯେତେ ବି ଆମର ପେପର ହେଇଥିଲା, ସବୁ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ରିପିଟେଡ଼ ପଚରା ହେଇଥିଲା, ସେ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆଣିକି ଆସିଛନ୍ତି, ହେଲା। ତ ଦେଖନ୍ତୁ, "Which of the following the rarest blood group?" ମାନେ ସବୁଠାରୁ ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍ କେଉଁଟା ଆମକୁ କହିଛି। O negative, B negative, AB positive ନା AB negative? ସବୁଠାରୁ ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍ ମାନେ କେଉଁ ବ୍ଲଡ଼ ଗ୍ରୁପ୍ଟା ଆମର ସବୁଠାରୁ କମ୍ ମାତ୍ରାରେ ମିଳେ, ହେଲା? କମ୍ ମାତ୍ରାରେ କେଉଁ ବ୍ଲଡ଼ ଗ୍ରୁପ୍ଟା ଆମର ମିଳେ? ସେ କହୁଛି ଓ ନେଗେଟିଭ୍ ନା ବି ନେଗେଟିଭ୍ ନା AB positive ନା AB negative. ଆମର 1 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି ଆମର AB negative, ଯେଉଁଟାକି ବହୁତ କମ୍ ମାତ୍ରାରେ ମିଳେ। ବୁଝିପାରିଲେ କି ନାହିଁ? AB ନେଗେଟିଭ୍ଟା ଆମର ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍। ଆଉ ଯଦି ଆମର ଆହୁରି କ୍ୱେଶ୍ଚନ୍ ଆପଣ ଆମ ଏକ୍ଜାମ୍ରେ ପଚାରୁଛେ, ମାନେ କ'ଣ କି ଓଟା ଆମର କ'ଣ, ଓ ବ୍ଲଡ଼ ଗ୍ରୁପ୍ଟା ଆମର କ'ଣ? ଏଇଟା ହେଉଛି ୟୁନିଭର୍ସାଲ ଡୋନର, ହେଲା କି ନାହିଁ? ୟୁନିଭର୍ସାଲ ଡୋନର, ଏଟାକୁ ମଧ୍ୟ ମନେ ରଖିଥିବେ। ୟୁନିଭର୍ସାଲ ଡୋନର ମାନେ ଓଟା ଆମର ସବୁ ମାନେ ସମସ୍ତଙ୍କୁ ରକ୍ତ ଦେଇପାରିବ, ଏଇଟା ମନେ ରଖିଥିବେ। ଆଉ ଯେଉଁଟାକି AB ଆମର ୟୁନିଭର୍ସାଲ ଆକ୍ସେପ୍ଟର ମଧ୍ୟ କୁହନ୍ତି, ହେଲା? ୟୁନିଭର୍ସାଲ ଆକ୍ସେପ୍ଟର ହେଲା, ମାନେ ଏ ବିଟା ସମସ୍ତଙ୍କ ପାଖରୁ ବ୍ଲଡ଼ ନେଇପାରିବ ଆଉ ଓଟା ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଏଇଟା ମଧ୍ୟ ମନେ ରଖିଥିବେ। ଏଇ କ୍ୱେଶ୍ଚନ୍ ମଧ୍ୟ ଆମର ବହୁତ ରିପିଟେଡ଼ ପଚରାଯାଇଛି, ହେଲା କି ନାହିଁ? ଓଟା ଆଉ ଏ ବି, ଓ ଆଉ ଏ ବି, ଓଟା ହେଉଛି ୟୁନିଭର୍ସାଲ ଡୋନର ଆଉ ଏ ବିଟା ହେଉଛି ୟୁନିଭର୍ସାଲ ଆକ୍ସେପ୍ଟର, ମନେ ରଖିଥିବେ। ଆଉ ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍ ଆମର କ'ଣ ହେଲା? AB negative, AB negative, ଏଟାକୁ ମଧ୍ୟ ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? "Which organ in human body is responsible for water balance?" ଆମର କହୁଛି, ଆମର ଯେଉଁ ହ୍ୟୁମାନ୍ ବଡ଼ିରେ କେଉଁ ଅର୍ଗାନଟା ଆମର ୱାଟର ବାଲାନ୍ସ ଯେଉଁ ଆମର ହେଉଛି, ଆମ ବଡ଼ିରେ ଯେଉଁ ୱାଟର ବାଲାନ୍ସ ହେଉଛି, ସେଇଟା କିଏ ରେସ୍ପନ୍ସିବୁଲ୍ ସେଥିପାଇଁ? ମାନେ ଆମ ବଡ଼ିର କେଉଁ ଅର୍ଗାନଟା ୱାଟର ବାଲାନ୍ସ ପାଇଁ ରେସ୍ପନ୍ସିବୁଲ୍ କହୁଛି, ହେଲା। ତ ଲିଭର, ଲାର୍ଜ ଇଣ୍ଟେଷ୍ଟାଇନ୍, କିଡ଼ନୀ ନା ବ୍ରେନ୍? ଆମର ଆନ୍ସର୍ଟା କ'ଣ ହେଇଯିବ? କେଉଁ ଅର୍ଗାନଟା ଆମର ୱାଟର ବାଲାନ୍ସକୁ ମାନେ ରେସ୍ପନ୍ସିବୁଲ୍, ୱାଟର ବାଲାନ୍ସ ପାଇଁ ରେସ୍ପନ୍ସିବୁଲ୍ କିଏ, ଆମର ବଡ଼ିର କେଉଁ ଅର୍ଗାନଟା ଆମକୁ ପଚରାଯାଇଛି। ତ ଆମର 2 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି ସି ହେଇଯିବ, ବୁଝିପାରିଲେ? ସି, ଯେଉଁଟାକି ଆମର କିଡ଼ନୀ। କିଡ଼ନୀଟା ଆମ ବଡ଼ିର ୱାଟରକୁ ବାଲାନ୍ସ କରୁଛି, ହେଲା? ୱାଟରକୁ ବାଲାନ୍ସ କରୁଛି କିଏ? କିଡ଼ନୀ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ସେ କହୁଛି, "Which among the following disease is Characterized by complete loss of memory? ସିଏ କ'ଣ କହୁଛି? ଆମର ଏଇ ଭିତରୁ କେଉଁ ରୋଗଟା ହେଲେ ଆମର ପୁରା ମାନେ ମେମୋରିଟା ଆମର ଲସ୍ ହେଇଯାଏ, କମ୍ପ୍ଲିଟ୍ ଲସ୍ ହେଇଯାଏ, ବୁଝିଗଲା କି ନାହିଁ? ତ ଦେଖନ୍ତୁ, ଆମନେସିଆ, ସ୍କିଜୋଫ୍ରେନିଆ, ତାପରେ ଆଲଜାଇମର ଡିଜିଜ୍, ପାର୍କିନସନ୍ ଡିଜିଜ୍। ଆମର କେଉଁ ରୋଗଟା ହେଲେ ଆମର ଯେଉଁ ମେମୋରିଟା ପୁରା କମ୍ପ୍ଲିଟ୍ ଲସ୍ ହେଇଯାଏ ବୋଲି ସିଏ କହୁଛି, ହେଲା। କେଉଁ ମାନେ ଏମାନଙ୍କ ଭିତରୁ କେଉଁ ରୋଗଟା ହେଲେ ଆମ ମଣିଷର ଯେଉଁ ମେମୋରିଟା ଅଛି ସେଇଟା କମ୍ପ୍ଲିଟ୍ ଲସ୍ ହେଇଯାଏ ବୋଲି ସେ କ୍ୱେଶ୍ଚନ୍ ଆମକୁ ପଚରା ହେଇଛି, ବୁଝିପାରୁଛନ୍ତି କି ନାହିଁ? ଏଇଟା ଆମର ତାହେଲେ 3 ନମ୍ବର ଆନ୍ସର୍ଟା ଆମର କ'ଣ ହେଇଯିବ? କ'ଣ ହେଇଯିବ? ଏଇଟା ହେଉଛି ଆଲଜାଇମର ଡିଜିଜ୍, ହେଲା। ଆଲଜାଇମର ଡିଜିଜ୍, ଯଦି ଜଣକୁ ଆଲଜାଇମର ଡିଜିଜ୍ ହେଉଛି, ଆଲଜାଇମର ରୋଗ ହେଉଛି ତାର, ତାହେଲେ କ'ଣ ଲସ୍ ହେଉଛି? ତାର ମେମୋରିଟା ଲସ୍ ହେଇଯାଉଛି, ହେଲା। ମେମୋରିଟା ଲସ୍ ହେଇଯାଉଛି। ଏଟାକୁ ମନେ ରଖିଥିବେ, ଆଲଜାଇମର ଡିଜିଜ୍, ବୁଝିପାରିଲେ କି ନାହିଁ? ଆଲଜାଇମର ଡିଜିଜ୍, ଯେଉଁଟାକି ଆମର 3 ନମ୍ବର ସି ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, which among the following organ open in small intestine through pylorus? ସେ କ'ଣ କହୁଛି ଆମର? Which among the following organ open in small intestine through pylorus? ମାନେ ଆମର ଯେଉଁ କେଉଁ ଅର୍ଗାନଟା ସେ କହୁଛି, ଏମାନଙ୍କ ଭିତରୁ କେଉଁ ଅର୍ଗାନଟା ଯେଉଁଟାକି ଓପନ୍ ଇନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍, ହେଲା, ଆମର ପାଇଲୋରସ୍ ଥ୍ରୋରୁ ଆମର କେଉଁ ଅର୍ଗାନଟା କେଉଁଠି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଓପନ୍ ହେଉଛି ବୋଲି ସେ କହୁଛି, ବୁଝିପାରିଲେ କି ନାହିଁ? Which among the following organ open in small intestine, ମାନେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ହେଉଛି, ଓପନ୍ ହେଉଛି କାହା ଥ୍ରୋରେ? ପାଇଲୋରସ୍ ଥ୍ରୋରେ, ହେଲା କି ନାହିଁ? କେଉଁ ଅର୍ଗାନଟା, ମାନେ ଷ୍ଟୋମାକ୍, ଲିଭର, ପାନକ୍ରିଆଜ ନା କିଡ଼ନୀ? ଆମର 4 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଯେଉଁଟାକି ଆମର ଷ୍ଟୋମାକ୍ ହେଇଯିବ, ହେଲା। ଏଟାକୁ ମନେ ରଖିଥିବେ, ଷ୍ଟୋମାକ୍। ଆମର ଆନ୍ସର୍ଟା କ'ଣ ହେଇଯିବ? ଷ୍ଟୋମାକ୍, ଯେଉଁଟାକି ଏ 4 ନମ୍ବର ଏ ଆନ୍ସର୍ଟା, ଏଟାକୁ ମନେ ରଖିଥିବେ, ଷ୍ଟୋମାକ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, what percentage of plasma is in human blood? କହୁଛି ହ୍ୟୁମାନ୍ ବ୍ଲଡ଼୍ରେ ଆମର ପ୍ଲାଜମାର ପରସେଣ୍ଟେଜ୍ କେତେ ଅଛି ବୋଲି ସେ କହୁଛି। ହ୍ୟୁମାନ୍ ବ୍ଲଡ଼୍ରେ ପ୍ଲାଜମାର ପରସେଣ୍ଟେଜ୍ କେତେ? 35%, 45%, 50% ନା 55%? ଆମର ହ୍ୟୁମାନ୍ ବ୍ଲଡ଼୍ରେ ପ୍ଲାଜମାର ପରସେଣ୍ଟେଜ୍ କେତେ ଅଛି ଆମକୁ କ୍ୱେଶ୍ଚନ୍ରେ ପଚରାଯାଇଛି। ତ ଆମର କେତେ ପରସେଣ୍ଟ ଅଛି ଆମର ପ୍ଲାଜମା ହ୍ୟୁମାନ୍ ବ୍ଲଡ଼୍ରେ? ଆମର ଯେଉଁ ହ୍ୟୁମାନ୍ ବ୍ଲଡ଼୍ରେ ପ୍ଲାଜମାର ପରସେଣ୍ଟେଜ୍ କେତେ? ଏଇଟା ହେଉଛି ଆମର କେତେ ହେଇଯିବ? 5 ନମ୍ବର ଆନ୍ସର୍, ଯେଉଁଟାକି ଆମର ଡି, ଯେଉଁଟାକି 55%। ଏଇଟା ମନେ ରଖିଥିବେ, 55% ଆମର ପ୍ଲାଜମା ଯେଉଁଟାକି ହ୍ୟୁମାନ୍ ବ୍ଲଡ଼୍ରେ ପ୍ରେଜେଣ୍ଟ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, plants growing on marshy area are commonly called. ଆମର ଯେଉଁ ମାର୍ସି ଏରିଆରେ ଯେଉଁ ପ୍ଲାଣ୍ଟ ଗୁଡ଼ା ଆମର ଗ୍ରୋ କରୁଛନ୍ତି, ସେଇଗୁଡ଼ାକୁ ଆମେ କ'ଣ କ'ଣ କହନ୍ତି? ଆମେ ଅକ୍ଜେଲୋଫାଇଟ୍, ହେଟ୍ରୋଫାଇଟ୍, ହେଲୋଫାଇଟ୍ ନା ଲିଥୋଫାଇଟ୍ସ? ଆମର ଯେଉଁ ମାର୍ସି ଏରିଆରେ ଯେଉଁ ପ୍ଲାଣ୍ଟ ଗୁଡ଼ା ଆମର ଗ୍ରୋ କରୁଛନ୍ତି, ସେଇ ପ୍ଲାଣ୍ଟ ଗୁଡ଼ାକୁ ଆମେ କ'ଣ କହିପାରିବା? ବୁଝିପାରୁଛନ୍ତି କି ନାହିଁ କ୍ୱେଶ୍ଚନଟା? Plants growing on marshy area are commonly called as ସେ କହୁଛି। ତ ସେଇ ପ୍ଲାଣ୍ଟ ଗୁଡ଼ାକୁ ଆମେ କ'ଣ କହିପାରିବା? କ'ଣ କହିପାରିବା? ଏଇଟା ହେଉଛି ଆମର 6 ନମ୍ବରର କ୍ୱେଶ୍ଚନ୍, ଯେଉଁଟାକି ଆନ୍ସର୍ ହେଇଯିବ କ'ଣ? ସି, ହେଲୋଫାଇଟ୍ସ। ଯେଉଁ ମାର୍ସି ଏରିଆରେ ଯେଉଁ ପ୍ଲାଣ୍ଟ ଗୁଡ଼ା ଆମର ଗ୍ରୋ କରୁଛନ୍ତି, ସେଗୁଡ଼ାକୁ ଆମର ହେଲୋଫାଇଟ୍ସ କୁହାଯାଏ, ହେଲା। ଏଟାକୁ ମନେ ରଖିଥିବେ, ହେଲୋଫାଇଟ୍ସ। ନେକ୍ସଟ ଯିବା। ଦେଖନ୍ତୁ, ଆମର ଆସିଲା causing agent of which of the following disease produce integrase enzyme? ସେ କ'ଣ କହୁଛି? Causing agent of which of the following disease produce integrase enzyme? ଏମାନଙ୍କ ଭିତରୁ କେଉଁ ରୋଗଟା ହେଲେ ଆମର ଯେଉଁ କେଉଁ ଏନଜାଇମ୍, ମାନେ ଇଣ୍ଟିଗ୍ରେଜ୍ ଏନଜାଇମ୍କୁ ସେ ପ୍ରଡ୍ୟୁସ୍ କରିବ? ବୁଝିପାରୁଛନ୍ତି ନା କ୍ୱେଶ୍ଚନଟା? ସେ କହୁଛି, causing agent of which of the following disease produce integrase enzyme? ଆମର କେଉଁ ରୋଗଟା ହେଲେ ସେ କେଉଁ ରୋଗଟା ଆମର ଯେଉଁଟାକି ଇଣ୍ଟିଗ୍ରେଜ୍ ଏନଜାଇମ୍ ପ୍ରଡ୍ୟୁସ୍ କରୁଛି, ବୁଝିପାରିଲେ କି ନାହିଁ? କେଉଁ ରୋଗଟା ଆମର ଇଣ୍ଟିଗ୍ରେଜ୍ ଏନଜାଇମ୍ ପ୍ରଡ୍ୟୁସ୍ କରୁଛି? Malaria, chicken pox, swine flu ନା ଏଡ୍ସ? କେଉଁ ରୋଗଟା ହେଲେ ସେଇ ରୋଗଟା ଯିଏକି ଇଣ୍ଟିଗ୍ରେଜ୍ ଏନଜାଇମ୍ ପ୍ରଡ୍ୟୁସ୍ କରିବ? ବୁଝିପାରୁଛନ୍ତି କ୍ୱେଶ୍ଚନଟା? ଆମର କ'ଣ ହେଇଯିବ? ମ୍ୟାଲେରିଆ ନା ଚିକେନ୍ ପକ୍ସ ନା ସ୍ୱାଇନ୍ ଫ୍ଲୁ ନା ଏଡ୍ସ? ଆମର 7 ନମ୍ବର ଆନ୍ସର୍ ଯେଉଁଟାକି ଏଡ୍ସ, ବୁଝିପାରିଲେ? ଏଇଟା ହେଉଛି ଆମର ଡି ଆନ୍ସର୍ ହେଇଯିବ, ଯେଉଁଟାକି ଏଡ୍ସ। ରୋଗ ହେଲେ ଆମର ଏଡ୍ସ ରୋଗରୁ ଆମର ଇଣ୍ଟିଗ୍ରେଜ୍ ଏନଜାଇମ୍ ସିଏ ପ୍ରଡ୍ୟୁସ୍ କରିବ। ଯଦି ଜଣକୁ ଏଡ୍ସ ରୋଗ ହେଉଛି, ତାହେଲେ ସେଇ ରୋଗଟା ଆମର ଯେଉଁ ଇଣ୍ଟିଗ୍ରେଜ୍ ଏନଜାଇମ୍ ଅଛି, ସେଇଟାକୁ ସିଏ ପ୍ରଡ୍ୟୁସ୍ କରିବ, ବୁଝିହେଲା କି ନାହିଁ? ଏଇଟା ଆମର ଏଡ୍ସ, ବୁଝିହେଲା? ଏଡ୍ସ ଆମର ଯେଉଁଟାକି 7 ନମ୍ବର ଡି ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, overdose of antibiotics will cause the suspension of synthesis of which among the following vitamins in human body? ସେ କ'ଣ କହୁଛି? ଆମର overdose of antibiotic will cause the suspension of synthesis of which among the following vitamins in human body? ସିଏ କ'ଣ କହୁଛି? ଆମର ଯଦି ଆମେ ଏକ୍ସେସ୍ ଆଣ୍ଟିବାୟୋଟିକ୍ ଆମେ ନେଇଯିବା, ବୁଝିହେଲା କି ନାହିଁ? ଆଣ୍ଟିବାୟୋଟିକ୍ ଯଦି ଜଣେ ଏକ୍ସେସ୍ ନେଇଯାଉଛି, ତାହେଲେ ଦେଖନ୍ତୁ, ଓଭରଡୋଜ୍ ଅଫ୍ ଆଣ୍ଟିବାୟୋଟିକ୍, ଯଦି ଆମେ ଓଭରଡୋଜ୍ ମାନେ କ'ଣ? ମାନେ ଅଧିକ ପରିମାଣରେ ଯଦି ଆମେ ଆଣ୍ଟିବାୟୋଟିକ୍ଟା ନେଇଯିବା, ତାହେଲେ ସେ କହୁଛି cause of the suspension of synthesis of which among the following vitamin in human body. ମାନେ ଯଦି ଆମେ ଆଣ୍ଟିବାୟୋଟିକ୍ ଅଧିକ ପରିମାଣରେ ନେଇଯିବା, ତାହେଲେ କେଉଁ ଯେଉଁ ଭିଟାମିନ୍, ଏମାନଙ୍କ ଭିତରୁ କେଉଁ ଭିଟାମିନ୍ଟା ଆମର କ'ଣ ହେଉଛି ଆମର କେଉଁ ଭିଟାମିନ୍ଟା ମାନେ synthesis, suspension of synthesis of which among the following vitamins in human body ହେଲା। ଅଧିକ ଯଦି ଆମେ ଆଣ୍ଟିବାୟୋଟିକ୍ ନେଇଯିବା, ତାହେଲେ କେଉଁ ଭିଟାମିନ୍ଟା ଆମର ଲସ୍ ହେଇଯିବ, ବୁଝିହେଲା କି ନାହିଁ? ଯେଉଁଟାକି ଆମର vitamin A, calciferol, vitamin C ନା ବାୟୋଟିନ୍। ଆମର କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି 8 number, overdose of antibiotic will cause the suspension of synthesis of which among the following vitamin in human body, ହେଲା କି ନାହିଁ? ଓଭରଡୋଜ୍, ଆମେ ଯଦି ଆଣ୍ଟିବାୟୋଟିକ୍ଟାକୁ ଅଧିକ ପରିମାଣରେ ନେଇଯିବା, ତାହେଲେ କ'ଣ ହେବ ସେ କହୁଛି, କେଉଁ ଭିଟାମିନ୍ଟା ଆମର ଯେଉଁଟାକି ଲସ୍ ହେଇଯିବ, ଯେଉଁଟାକି vitamin A, calciferol, vitamin C ନା ବାୟୋଟିନ୍। ଆମର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ବାୟୋଟିନ୍ ହେଇଯିବ, ହେଲା କି ନାହିଁ? ବାୟୋଟିନ୍, ଏଟାକୁ ମନେ ରଖିଥିବେ, ବାୟୋଟିନ୍। ନେକ୍ସଟ ଯିବା। ଦେଖନ୍ତୁ, ଆମର କହୁଛି the monocarpic plants produce flowers only. ସେ କହୁଛି ଆମର ଯେଉଁ monocarpic plants produce flowers only. ସେ କହୁଛି ଆମର ଯେଉଁ ମନୋକାର୍ପିକ୍ ପ୍ଲାଣ୍ଟ, ସିଏ ଫୁଲ କେବଳ ଦେଉଛି, ମାନେ କ'ଣ କହୁଛି, ୱାନ୍ସ ଇନ୍ ଇୟର୍, ବର୍ଷକୁ ଥରେ, ନା one flower for plant once in life time, ନା ୱାନ୍ସ ଇନ୍ ଏ ସିଜିନ୍। ଆମର the monocarpic plants produce flowers only କେତେ? ସିଏ ବର୍ଷରେ ଥରେ କରୁଛି, ନା ଗୋଟେ ଗଛ ଥରେ ଫୁଲ ଦେଉଛି, ନା ଲାଇଫ୍ ଟାଇମ୍ରେ ଥରେ ଦେଉଛି, ନା ତାର ସିଜିନ୍ ଅନୁସାରେ ସିଏ ଫୁଲ ଦେଉଛି ବୋଲି ଆମକୁ କହୁଛି। ଯେଉଁ ମନୋକାର୍ପିକ୍ ପ୍ଲାଣ୍ଟ ଗୁଡ଼ା ଆମର ମାନେ କ'ଣ ଫୁଲ କେମିତି ଦିଅନ୍ତି ସିଏ କହୁଛି, ଫୁଲ କେମିତି ଦିଅନ୍ତି। ଆମର 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ୱାନ୍ସ ଇନ୍ ଲାଇଫ୍ ଟାଇମ୍, ତାର ଲାଇଫ୍ ଟାଇମ୍ ମଧ୍ୟର ଥରେ ହିଁ ମଧ୍ୟ ସିଏ ଥରେ ସିଏ ଫୁଲ ଦେଉଛି, ହେଲା କି ନାହିଁ? ମନୋକାର୍ପିକ୍ ପ୍ଲାଣ୍ଟ ଗୁଡ଼ା ଆମର କ'ଣ କରୁଛନ୍ତି? ତାଙ୍କ ଲାଇଫ୍ ଟାଇମ୍ରେ ଥରେ ହିଁ ଫୁଲ ଦିଅନ୍ତି, ଯେଉଁଟାକି ଆମର 9 ନମ୍ବର ସି ଆନ୍ସର୍ ହେଇଯିବ, ତାକୁ ମନେ ରଖିଥିବେ। ତ ନେକ୍ସଟ ଯିବା। ଦେଖନ୍ତୁ, which among the following is called laughing gas popularly? ଆମର ଲାଫିଂ ଗ୍ୟାସ୍ କୋଉଟାକୁ କୁହନ୍ତି? Laughing gas, which among the following is called laughing gas popularly? ମାନେ କେଉଁ ଗ୍ୟାସ୍ଟାକୁ ଆମର ଲାଫିଂ ଗ୍ୟାସ୍ କୁହନ୍ତି? ନାଇଟ୍ରିକ୍ ଅକ୍ସାଇଡ୍ ନା ନାଇଟ୍ରସ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ପେଣ୍ଟାଅକ୍ସାଇଡ୍ ନା ନାଇଟ୍ରୋଜେନ୍। ଆମର ଲାଫିଂ ଗ୍ୟାସ୍ଟା କେଉଁଟା? ସମସ୍ତେ ଜାଣିଥିବେ ଲାଫିଂ ଗ୍ୟାସ୍ଟା ଆମର। 10 ନମ୍ବର ଆନ୍ସର୍ କ'ଣ? ଏଇଟା ହେଉଛି ଆମର ନାଇଟ୍ରସ୍ ଅକ୍ସାଇଡ୍, ମନେ ରଖିଥିବେ ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟାକି ବି ଆନ୍ସର୍ ହେଇଯିବ, ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟାକୁ ଆମର ଲାଫିଂ ଗ୍ୟାସ୍ ମଧ୍ୟ କହନ୍ତି, ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, which among the following type of coal has maximum carbon content? ଆମର କେଉଁ କୋଇଲାଟା ସବୁଠାରୁ ଅଧିକ ପରିମାଣରେ କାର୍ବନ କଣ୍ଟେଣ୍ଟ କରୁଛି, ମାନେ କାର୍ବନ କେଉଁ କୋଇଲାରେ ଅଧିକ ପରିମାଣରେ ଅଛି, ଯେଉଁଟାକି ଆମର ପିଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍ ନା ଲିଗ୍ନାଇଟ୍। ମାନେ କେଉଁ କୋଇଲାରେ ଆମର ଅଧିକ ପରିମାଣରେ କାର୍ବନ ଅଛି? ଆମର ଯେଉଁଟାକି 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ସେଇ ଯେଉଁଟାକି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ ଆମର ଅଧିକ ପରିମାଣରେ କାର୍ବନ ଅଛି, ମନେ ରଖିଥିବେ ଆନ୍ଥ୍ରାସାଇଟ୍, ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ଆମର ଆସିଲା 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following chemical is also known as sweet oil of vitriol? ସିଏ କ'ଣ କହୁଛି? ସୁଇଟ୍ ଅଏଲ୍ ଅଫ୍ ଭିଟ୍ରିଅଲ୍। ସେ କହୁଛି ଏମାନଙ୍କ ଭିତରୁ କେଉଁ କେମିକାଲଟାକୁ ଆମେ ସୁଇଟ୍ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କହନ୍ତି? ସୁଇଟ୍ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କାହାକୁ କହନ୍ତି? Diethyl ether, aluminium sulphate, sulphuric acid ନା କପର ସଲଫେଟ୍। ଏମାନଙ୍କ ମଧ୍ୟରୁ କେଉଁଟାକୁ ଆମେ ସୁଇଟ୍ ଅଏଲ୍ ଅଫ୍ ଭିଟ୍ରିଅଲ୍ ମାନେ କୁହାଯାଏ? କେଉଁଟାକୁ ମଧ୍ୟ ଆମର ସୁଇଟ୍ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କହନ୍ତି, ହେଲା? ଡାଇଇଥାଇଲ୍ ଇଥର ନା ଆଲୁମିନିୟମ ସଲଫେଟ୍ ନା ସଲଫରିକ୍ ଏସିଡ୍ ନା କପର ସଲଫେଟ୍। ଆମର 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ଏଇ ଆନ୍ସର୍ ହେଇଯିବ, ଯେଉଁଟାକୁ ଡାଇ ଇଥାଇଲ୍ ଇଥର, ଯେଉଁଟାକୁ ଆମର ସୁଇଟ୍ ଅଏଲ୍ ଅଫ୍ ଭିଟ୍ରିଅଲ୍ ମଧ୍ୟ କୁହାଯାଏ। ଏଟାକୁ ମନେ ରଖିଥିବେ, ଡାଇ ଇଥାଇଲ୍ ଇଥର। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which among the following is correct about the principal quantum number? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟା ମାନେ ଠିକ୍, ଯେଉଁଟାକି ଆମର principal quantum number ଏମାନଙ୍କ ମଧ୍ୟରୁ କେଉଁଟା ଆମର କରେକ୍ଟ ସେ କହୁଛି। ସେ କ'ଣ କହୁଛି? It determines the size of the orbital, it can have positive integer value, it identifies the shell, all of the above. ସେ କ'ଣ କହୁଛି? ଆମର ଯେଉଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅଛି, ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ସେ କହୁଛି। ତ ସେ କହୁଛି it determine the size of the orbital, it can have positive integer value, it identify the shell, ନା ଏମାନଙ୍କ ମଧ୍ୟରୁ ସବୁ ଠିକ୍। ସେ କ'ଣ କହୁଛି? ଆମର ସେଇ ସାଇଜ୍କୁ ଡିଟରମାଇନ୍ କରୁଛି ନା ପଜିଟିଭ୍ ଇଣ୍ଟିଜରକୁ ଡିଟରମାଇନ୍ କରୁଛି ସିଏ ସେଲ୍କୁ ଆଇଡେଣ୍ଟିଫାଇ କରୁଛି ନା ଏମାନଙ୍କ ଭିତରୁ ସବୁକୁ ସିଏ ଦର୍ଶାଉଛି? ଆମର କ'ଣ ହେଇଯିବ? ଏମାନଙ୍କୁ ସବୁ। ଏଇଟା ହେଉଛି ଆମର ଠିକ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି ସବୁ। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଆମର କ'ଣ ସବୁ କରୁଛି? It determine the size of the shell orbital, it can have positive integer, it identify the shell, ଯେଉଁଟାକି ଆମର all of the above, D answer ହେଇଯିବ ଆମର 13 ନମ୍ବର ଡି ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସିଏ କହୁଛି, in which of the following group is golden place in the modern periodic table? ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି, ସେଟାରେ ମାନେ ଗୋଲ୍ଡ ପ୍ଲେସ୍ ଯେଉଁ ଆମର ଗୋଲ୍ଡ ପ୍ଲେସ୍ ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି ନାଇଁ କି, ଏଲିମେଣ୍ଟ ଗୁଡ଼ା ଅଛି, ସେଇଟା ମାନେ କେଉଁ ଗ୍ରୁପ୍ରେ ଅଛି ସେଗୁଡ଼ା? ଯେଉଁ ଗୋଲ୍ଡ ପ୍ଲେସ୍ ମାନେ କ'ଣ? ଯେଉଁଟାକି ଆମର AU, Ag, ଏଗୁଡ଼ା ହେଉଛି ଆମର କ'ଣ? ଏଇଟା ସୁନା, ଯେଉଁଟାକି ଗୋଲ୍ଡ, ସିଲଭର ହେଲା କି ନାହିଁ? ଯେଉଁଟା ଆମର କଏନ୍ ଗୁଡ଼ା ସବୁ ତିଆରି ହେଉଛି, ସେଗୁଡ଼ାକ ଆମର କ'ଣ ଗୋଲ୍ଡ ପ୍ଲେସ୍ ଭ୍ୟାଲୁ କହନ୍ତି, ହେଲା କି ନାହିଁ? ଏମାନଙ୍କ ଭିତରୁ କେଉଁ ଗ୍ରୁପଟା ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେଉଁ ଗ୍ରୁପଟା ଯେଉଁଟାକି ଆମର ଗୋଲ୍ଡ ପ୍ଲେସ୍ ମଧ୍ୟ କହନ୍ତି, ହେଲା, ଗୋଲ୍ଡ ପ୍ଲେସ୍ କହନ୍ତି କେଉଁ ଗ୍ରୁପଟାକୁ ଆମର? 18, 17, 11 ନା 9? କେଉଁ ଗ୍ରୁପରେ ଆମର ଗୋଲ୍ଡ ପ୍ଲେସ୍ ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି? ଏଇଟା ହେଉଛି ଆମର 14 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? 14 ନମ୍ବର ଆନ୍ସର୍ ଆମର ଯେଉଁଟାକି ଆମର କେଉଁଟା ସି ହେଇଯିବ, ଯେଉଁଟାକି ଗ୍ରୁପ୍ 11ରେ ଅଛନ୍ତି, ହେଲା। ଗ୍ରୁପ୍ 11 ଆମର ସି ଆନ୍ସର୍ ହେଇଯିବ, ଗ୍ରୁପ୍ 11। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଆମର ସେ କହୁଛି, which of the following molecules have T shape arrangement? ସେ କହୁଛି ଟି ସେପ୍ ଆରେଞ୍ଜମେଣ୍ଟ କେଉଁ ମଲିକୁଲଟାକୁ, ଏମାନଙ୍କ ଭିତରୁ କେଉଁଟା ଆମର ଟି ସେପ୍ ମାନେ ଦର୍ଶାଉଛି ଟି ସେପ୍ ସେ? Carbon dioxide, water, chlorine trifluoride ନା ସଲଫର ଡାଇଅକ୍ସାଇଡ୍? କେଉଁଟା ଆମର ଟି ସେପ୍ର ଆସୁଛି? ଟି ସେପ୍ କେଉଁଟା, ଏମାନଙ୍କ ଭିତରୁ କେଉଁଟା ଆମର ଟି ସେପ୍ର ଆରେଞ୍ଜମେଣ୍ଟ ଦର୍ଶାଉଛି? କାର୍ବନ ଡାଇଅକ୍ସାଇଡ୍ ନା ୱାଟର ନା କ୍ଲୋରିନ୍ ଟ୍ରାଇଫ୍ଲୋରାଇଡ୍ ନା ସଲଫର ଡାଇଅକ୍ସାଇଡ୍? ଆମର ଆନ୍ସର୍ କ'ଣ ହେଇଯିବ 15 ନମ୍ବରଟା? ଏଇଟା ହେଉଛି ଆମର କ୍ଲୋରିନ୍ ଟ୍ରାଇଫ୍ଲୋରାଇଡ୍, ଯେଉଁଟାକି ଆମର ସି ଆନ୍ସର୍ ହେଇଯିବ, କ୍ଲୋରିନ୍ ଟ୍ରାଇଫ୍ଲୋରାଇଡ୍। ମନେ ରଖିଥିବେ, ଏଇଟା ଯେ ଆମର ଟି ସେପ୍ର ଆରେଞ୍ଜମେଣ୍ଟ ଦେଖାଏ। ଯଦି କ୍ଲୋରିନ୍ ଟ୍ରାଇଫ୍ଲୋରାଇଡ୍କୁ ଆମେ ଲେଖିବା, ତାହେଲେ ସେ ଆମର ଟି ସେପ୍ର ସାଇଜ୍ ଆସିବ। ବୁଝିପାରିଲେ କି ନାହିଁ? ନେକ୍ସଟ ଆମେ ଯିବା। ଦେଖନ୍ତୁ, ଯେଉଁଟାକି ଆମର 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ସେ, which of the following gas is liberated when a metal reacts with an acid? ସେ କହୁଛି, ଯଦି ଗୋଟେ ମେଟାଲଟା ରିଆକ୍ଟ କରିବ ଏସିଡ୍ ସହିତ, ସେ କହୁଛି ଗୋଟେ ମେଟାଲ ଯଦି ଆମର ରିଆକ୍ଟ କରିବ ଏସିଡ୍ ସହିତ, ତାହେଲେ କେଉଁ ଗ୍ୟାସଟା ଆମର ଲିବରେଟେଡ୍ ହେବ ସେ କହୁଛି। ବୁଝିଲା କି ନାହିଁ? ଯଦି ଗୋଟେ ମେଟାଲଟା ଆମର ରିଆକ୍ଟ କରିବ କାହା ସହିତ? ଏସିଡ୍ ସହିତ। ମେଟାଲ ଯଦି ରିଆକ୍ଟ କରିବ ଏସିଡ୍ ସହିତ, ତାହେଲେ କେଉଁ ଗ୍ୟାସଟା ଆମର ଲିବରେଟେଡ୍ ହେବ କହୁଛି। ଅକ୍ସିଜେନ୍, ହାଇଡ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ନାଇଟ୍ରୋଜେନ୍? ଆମର ଗୋଟେ ମେଟାଲ ଯଦି ଆମର ରିଆକ୍ଟ କରୁଛି ଏସିଡ୍ ସହିତ, ତାହେଲେ କେଉଁ ଗ୍ୟାସଟା ଆମର ଲିବରେଟେଡ୍ ହେବ? ଯେଉଁଟାକି ଆମର 16 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କ'ଣ? ଆମର ହାଇଡ୍ରୋଜେନ୍ ଆନ୍ସର୍ ହେଇଯିବ, ଯେଉଁଟାକି ବି। ମନେ ରଖିଥିବେ, ହାଇଡ୍ରୋଜେନ୍। ଗୋଟେ ମେଟାଲଟା ଯଦି ଆମର ଏସିଡ୍ ସହିତ ରିଆକ୍ଟ କରିବ, ତାହେଲେ ଆମର ହାଇଡ୍ରୋଜେନ୍ ଗ୍ୟାସଟା ଲିବରେଟେଡ୍ ହେବ। ଏଟାକୁ ମନେ ରଖିଥିବେ, ହାଇଡ୍ରୋଜେନ୍ ଗ୍ୟାସ୍। ନେକ୍ସଟ ଯିବା। ଦେଖନ୍ତୁ, ଆମର ଆସିଲା, which of the following acid is use the lead storage battery? ଆମର ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀରେ କେଉଁ ଏସିଡ଼୍ଟାକୁ ଆମେ ୟୁଜ୍ କରୁଛନ୍ତି? ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ, ଆମର ଯେଉଁ ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀରେ କେଉଁ ମାନେ ଏସିଡ଼୍ଟାକୁ ଆମେ ୟୁଜ୍ କରୁଛନ୍ତି ସିଏ କହୁଛି। Hydrochloric acid, sulphuric acid, nitric acid ନା ଏସିଟିକ୍ ଏସିଡ୍? କେଉଁ ଏସିଡ଼୍ଟାକୁ ଆମେ ଷ୍ଟୋରେଜ୍ ବ୍ୟାଟେରୀ, ଯେଉଁ ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ ଆମର ଅଛି, ସେଠି ମାନେ କେଉଁ ଏସିଡ଼୍ଟାକୁ ଆମେ ୟୁଜ୍ କରୁଛନ୍ତି? କେଉଁ ଏସିଡ଼୍ଟାକୁ ୟୁଜ୍ କରୁଛନ୍ତି? ଆମର 17 ନମ୍ବର ଆନ୍ସର୍ କ'ଣ ହେଇଯିବ ଆମର ଏଇଟା? ଯେଉଁଟାକି ସଲଫୁରିକ୍ ଏସିଡ୍। ମନେ ରଖିଥିବେ, ସଲଫୁରିକ୍ ଏସିଡ୍ଟାକୁ ଆମେ ୟୁଜ୍ କରୁଛନ୍ତି। ବୁଝିପାରୁଛନ୍ତି? ସଲଫୁରିକ୍ ଏସିଡ୍, ଯେଉଁଟାକି ବି ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ କ୍ଲାସ୍ ଆମେ ଯେତେ ବି ନେଇକି ଆସିବା, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ସବୁ ଇଜିଲି ଦେଖିପାରିବେ। ବୁଝିପାରିଲେ କି ନାହିଁ? ତ କ୍ଲାସ୍କୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ନୂଆ ନୂଆ କି ଆମ ଚ୍ୟାନେଲକୁ ଦେଖୁଛନ୍ତି। ତ ନେକ୍ସଟ ଯିବା, ଆମର ଆନ୍ସର୍ କ'ଣ ହେଇଯିବ? ସଲଫୁରିକ୍ ଏସିଡ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି, which of the following is not a weak electrolyte? ଏମାନଙ୍କ ଭିତରୁ କେଉଁଟା ମାନେ ୱିକ୍ ଇଲେକ୍ଟ୍ରୋଲାଇଟ୍ ନୁହେଁ ସିଏ କହୁଛି। ଏସିଟିକ୍ ଏସିଡ୍ ନା ଅକ୍ଜାଲିକ୍ ଏସିଡ୍ ନା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନା ସଲଫର ଏସିଡ୍? ସେ କ'ଣ କହୁଛି? Which of the following is not a weak electrolyte, ମାନେ not a weak electrolyte କହିଛି, ହେଲା। ମାନେ ୱିକ୍ ଇଲେକ୍ଟ୍ରୋଲାଇଟ୍ ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? କେଉଁଟା ୱିକ୍ ଇଲେକ୍ଟ୍ରୋଲାଇଟ୍ ଏମାନଙ୍କ ମଧ୍ୟରୁ କେଉଁଟା ଯେଉଁଟାକି ଆମର ୱିକ୍ ଇଲେକ୍ଟ୍ରୋଲାଇଟ୍ ନୁହେଁ ବୋଲି ସିଏ କହୁଛି। ଏସିଟିକ୍ ଏସିଡ୍ ନା ଅକ୍ଜାଲିକ୍ ଏସିଡ୍ ନା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନା ସଲଫର ଏସିଡ୍? କେଉଁଟା ଆମର ହେଇଯିବ? ଆମର 18 ନମ୍ବର ଆନ୍ସର୍ ଯେଉଁଟାକି ଆମର ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ଆମର ୱିକ୍ ଇଲେକ୍ଟ୍ରୋଲାଇଟ୍ ନୁହେଁ।
ତାର ଫର୍ମୁଲା କ'ଣ? KOH। ଏଇଟା ମନେ ରଖିଥିବେ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି KOH ଫର୍ମୁଲାଟା, ଯେଉଁଟାକି ଆମର ୱିକ୍ ଇଲେକ୍ଟ୍ରୋଲାଇଟ୍ ନୁହେଁ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ ଆମର, what amount of carbon dioxide is present in earth atmosphere? ସେ କହୁଛି ଆମର ଯେଉଁ ଆଟମୋସ୍ଫିୟର ଅଛି, ମାନେ କାର୍ବନ ଡାଇଅକ୍ସାଇଡ୍ର କେତେ ପରିମାଣରେ ଅଛି ସେ କହୁଛି। 0.02%, 1%, 0.04%, 3.8%। ଆମର କେତେ ପରସେଣ୍ଟ କାର୍ବନ ଡାଇଅକ୍ସାଇଡ୍ ଅଛି ଆମ ଆଟମୋସ୍ଫିୟରରେ? ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଯେଉଁଟାକି 0.02%। ଏଇଟା ମନେ ରଖିଥିବେ, 02, 0.02, 0.02। ଯଦି ଆପଣଙ୍କୁ ଦେଇଥିବ 0.023%, ତାହେଲେ ଏଇଟା ମଧ୍ୟ ଆମର ଠିକ୍ ଅଛି, ହେଲା, 0.023%, ଯେଉଁଟାକି ଆମେ 0.02% ମଧ୍ୟ ଆମର ଆଭରେଜଟା ଧରୁଛନ୍ତି, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଏ। 19 ନମ୍ବର ଆନ୍ସର୍ ଏ ହେଇଯିବ, 0.02। ନେକ୍ସଟ ଯିବା। ସେ କହୁଛି, what is the time period of satellite orbiting close to the surface of earth? ସେ କ'ଣ କହୁଛି ଆମର, what is the time period of satellite orbiting close to the surface of earth? ମାନେ ଆମର ଯେଉଁ ସାଟେଲାଇଟ୍ ଗୁଡ଼ା, ଯେଉଁ ସାଟେଲାଇଟ୍ ଅର୍ବିଟ୍ କରୁଛନ୍ତି ଯେଉଁ ଆର୍ଥରେ, କେତେ ଟାଇମ୍ ପିରିୟଡ଼ ସେମାନେ ନେଉଛନ୍ତି ସେ କହୁଛି, ହେଲା। ସେ 84.6 minute, 72.4 minute, 60 minute ନା 24 ଆୱାର୍ସ? କେତେ ଆମର ଆନ୍ସର୍ଟା? 20 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଯେଉଁଟାକି ଆମର ଡି, 24 hour, 24 hour। ମନେ ରଖିଥିବେ, 24 ଆୱାର୍ସ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ ଆମର କହୁଛି, what is the difference of pressure between two sides of liquid surface called? ସେ କହୁଛି, what is the difference pressure between two sides of the liquid surface? ଆମର ଦୁଇଟା ଲିକ୍ୱିଡ଼ ସର୍ଫେସ୍ର ତାଙ୍କ ମଧ୍ୟରେ ଯେଉଁ ପ୍ରେସରଟା ପଡ଼ୁଛି, ହେଲା, ତା ପ୍ରେସରଟା ପଡ଼ୁଛି, ସେ ପ୍ରେସରଟାକୁ ଆମେ କ'ଣ କହିବା ସେ କହୁଛି। What is the difference of pressure between two sides of liquid? ଦୁଇଟା ଲିକ୍ୱିଡ଼ ସର୍ଫେସ୍ରେ ଯଦି ଆମେ ଦୁଇଟା ଲିକ୍ୱିଡ଼ ସର୍ଫେସ୍କୁ ନେବା, ଏମାନଙ୍କ ମଧ୍ୟରେ ଯେଉଁ ପ୍ରେସରଟା ଯଦି ଆମେ କରିବା ପ୍ରେସରଟା, ତାହେଲେ ସେଇ ପ୍ରେସରଟାକୁ ଆମେ କ'ଣ କହିବା ସେ କ୍ୱେଶ୍ଚନଟା ପଚରାଯାଇଛି। ସେ excess pressure, viscosity, fluidic tension ନା ସର୍ଫେସ୍ ଟେନସନ୍? ତାହେଲେ ଆମର ଆନ୍ସରଟା କ'ଣ ହେଇଯିବ? ଯଦି ଆମର ଦୁଇଟା ଲିକ୍ୱିଡ଼ ସର୍ଫେସ୍କୁ ନେବା, ତା ମଧ୍ୟରୁ ଯେଉଁ ପ୍ରେସରଟା ଆମେ ଦେବା, ସେ ପ୍ରେସରଟାକୁ ଆମେ କ'ଣ କହିବା? ସେ କ'ଣ କହିବା? Excess pressure. ତାକୁ କ'ଣ କୁହାଯାଏ? ଏକ୍ସେସ୍ ପ୍ରେସର। ମନେ ରଖିଥିବେ, ଏକ୍ସେସ୍ ପ୍ରେସର, ଯେଉଁଟାକି ଏ ଆନ୍ସର ହେଇଯିବ। ନେକ୍ସଟ ଯିବା। ଦେଖନ୍ତୁ ସେ କହୁଛି, which of the following waves is absorbed by the ozone layer present in the atmosphere? ସେ କ'ଣ କହୁଛି? ଆମର ଯେଉଁ ଓଜନ ଲେୟାରଟା ଆମର ଅଛି, ଏମାନଙ୍କ ମଧ୍ୟରୁ କେଉଁ ଗ୍ୟାସଟାକୁ ସିଏ ଆବଜର୍ଭ କରୁଛି ସିଏ ଆମକୁ କହୁଛି। ବୁଝିହେଲା କି ନାହିଁ? ଆମର ଯେଉଁ ଓଜନ ଲେୟାରଟା, ଏମାନଙ୍କ ଭିତରୁ କେଉଁ ଗ୍ୟାସଟାକୁ ଆମର ଆବଜର୍ଭ କରୁଛି? ଗାମା ନା ଭିଜିବୁଲ୍, ରେଡ଼ିଓ ନା ଅଲ୍ଟ୍ରାଭାୟୋଲେଟ୍? ସମସ୍ତେ ଜାଣିଛନ୍ତି ଆମ ଯେଉଁ ଓଜନ ଲେୟାରଟା ଅଛି ଆମର ଆଟମୋସ୍ଫିୟରରେ, କେଉଁ ଗ୍ୟାସଟାକୁ ଆମର, କେଉଁ ୱେଭ୍ସଟାକୁ ଆମର ଆବଜର୍ଭ କରୁଛି? ଏଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍। ଅଲ୍ଟ୍ରାଭାୟୋଲେଟ୍ରେ ଯେଉଁଟାକି ଆମର ଡି ଆନ୍ସର୍ ହେଇଯିବ, ଅଲ୍ଟ୍ରାଭାୟୋଲେଟ୍। ବୁଝିହେଲା ତ? ନେକ୍ସଟ ଯିବା। ଦେଖନ୍ତୁ, what is the measure of the response of the ear to sound known as? ଆମର ଯେଉଁ ଇୟର, ଆମର କାନରେ ଯେଉଁ ସାଉଣ୍ଡଟା ଆମେ ଶୁଣୁଛନ୍ତି, ହେଲା, ପ୍ରଥମେ ଦେଖନ୍ତୁ, what is the measure of the response of the ear to the sound? ଆମର ଯେଉଁ କାନର ଯେଉଁ ସାଉଣ୍ଡଟା ପ୍ରଥମେ ଆମେ ଶୁଣୁଛନ୍ତି, ମାନେ କେଉଁ ସାଉଣ୍ଡଟା, ପିଚ୍ ନା ଇଣ୍ଟେନ୍ସିଟି ନା ଲାଉଡନେସ୍ ନା ଫ୍ରିକ୍ୱେନ୍ସି? କେଉଁ ସାଉଣ୍ଡଟାକୁ ଆମେ ପ୍ରଥମେ ଶୁଣୁଛନ୍ତି, ମାନେ କେଉଁ ସାଉଣ୍ଡଟାକୁ ଆମେ ମେଜର କରିପାରୁଛନ୍ତି ପ୍ରଥମେ? ପିଚ୍ଟା ନା ଇଣ୍ଟେନ୍ସିଟି ନା ଲାଉଡନେସ୍ ନା ଫ୍ରିକ୍ୱେନ୍ସି? ଆମର ଯେଉଁ ଇୟରରେ ଯେଉଁ ସାଉଣ୍ଡଟା ଆମେ ଶୁଣୁଛନ୍ତି, ସେଇଟା ମାନେ କେଉଁ ସାଉଣ୍ଡଟା ଆମେ ପିଚ୍ ଶୁଣୁଛନ୍ତି ନା ଇଣ୍ଟେନ୍ସିଟି ନା ଲାଉଡନେସ୍ ନା ଫ୍ରିକ୍ୱେନ୍ସି? ଆମର କେଉଁଟା? ଆମର ହେଉଛି ଏଇଟା ଲାଉଡନେସ୍, ହେଲା। ଲାଉଡନେସ୍ ଆମେ ଯେଉଁ କହୁଛନ୍ତି ଏବଂ କିଏ ପାଟି କରୁଛନ୍ତି, କିଏ ଡାକୁଛନ୍ତି, ସେଇଟା ଆମର କ'ଣ? ଲାଉଡନେସ୍, ହେଲା। ଲାଉଡନେସ୍ଟା ଆମର ଯେଉଁ ଇୟର ଆମେ ଶୁଣିପାରୁଛନ୍ତି, ଯେଉଁ ସାଉଣ୍ଡଟା ଆମର ଇୟରରେ ବାଜୁଛି, ହେଲା କି ନାହିଁ, ସେଇଟା ହେଉଛି ଲାଉଡନେସ୍। ମନେ ରଖିଥିବେ, ଆମର ସି ଆନ୍ସର୍ ହେଇଯିବ। ତାପରେ ନେକ୍ସଟ ଯିବା। ଦେଖନ୍ତୁ ସେ ହେଉଛି, which of this part of the ear response to sound waves like microphones, diaphragm? ହେଲା, ଦେଖନ୍ତୁ ସେ କ'ଣ କହୁଛି। ସେ କହୁଛି, which of this part of the ear response sound wave like microphone? ଆମେ ଯେଉଁ ମାଇକ୍ରୋଫୋନ୍ ଦେଇକି ଯେଉଁଟା ଆମେ ଶୁଣୁଛନ୍ତି, ଯେଉଁ ଆପଣ ମାଇକ୍ରୋଫୋନ୍ ମୋବାଇଲରେ ଯେଉଁ ଲଗେଇକି ଶୁଣୁଛନ୍ତି, ସେ କହୁଛି ସେଇ ଯେଉଁ ମାଇକ୍ରୋଫୋନ୍ର ଯେଉଁ ସାଉଣ୍ଡଟା, ସେଟା ପ୍ରଥମେ ଯେଉଁ ଆମ କାନର କେଉଁ ପାର୍ଟରେ ଯାଇକି ପ୍ରଥମେ ଶୁଭାଯାଉଛି, ହେଲା, କେଉଁ ପାର୍ଟରେ ସେଟା? ଇୟର ଡ୍ରମ୍ରେ ନା lobule, fluid in the inner ଇୟରରେ ନା ଟ୍ରାଗସ୍?
ଯେଉଁ ଇୟରଫୋନ୍ର ସାଉଣ୍ଡଟା ଆମର ଯେଉଁ ଇୟରଫୋନ୍ର ଯେଉଁ ଆମେ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ସେ ସାଉଣ୍ଡଟା ପ୍ରଥମେ କାନର କେଉଁ ପାର୍ଟରେ ଯାଇକି ମାନେ ଶୁଭୁଛି, ହେଲା, କେଉଁ ପାର୍ଟରେ ଆମର ଇୟର ଡ୍ରମ୍ରେ ନା ଲୋବୁଲରେ, fluid in the inner ear ନା ଟ୍ରାଗସ୍? ଆମର 24 ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି ଆମର ଇୟର ଡ୍ରମ୍। ବୁଝିହେଲା କି ନାହିଁ? ଇୟର ଡ୍ରମ୍ରେ ମନେ ରଖିଥିବେ, ଇୟର ଡ୍ରମ୍, ଯେଉଁଟାକି ଏ ଆନ୍ସର୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର 25 କ୍ୱେଶ୍ଚନ୍ ଆମେ ଆଜି ନେଇକି ଆସିଛନ୍ତି। 25 କ୍ୱେଶ୍ଚନ୍ ଆପଣ କେତେ ସ୍କୋର କରୁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯେଉଁଟା ଆମର କ୍ଲାସ୍ ଏଣ୍ଡ ହେଲା ପରେ। ତ ଦେଖନ୍ତୁ, what kind of cell is the mobile phone battery when it is charge? ଆମେ ସେ କ'ଣ କହୁଛି କ୍ୱେଶ୍ଚନ୍ଟା? ସେ କହୁଛି ଆମେ ଯେତେବେଳେ ମୋବାଇଲଟାକୁ ଚାର୍ଜ କରୁଛନ୍ତି, ହେଲା, ମୋବାଇଲଟାକୁ ଯଦି ଆମେ ଯେତେବେଳେ ଚାର୍ଜ କରୁଛନ୍ତି, ସେ କହୁଛି କେଉଁ ଟାଇପ୍ର ସେଲ୍, ସେ କହୁଛି what kind of cell is the mobile phone battery when we charge? ମାନେ ଆମେ ଯେତେବେଳେ ମୋବାଇଲଟାକୁ ଚାର୍ଜ କରୁଛନ୍ତି, କେଉଁ ଟାଇପ୍ର ସେଲ୍ଟା ଆମର ମୋବାଇଲରେ ଚାର୍ଜ ହେଉଛି, ସେ କହୁଛି। ମାନେ galvanic cell, dry cell, electrolytic cell, Daniell cell. What kind of cell is the mobile phone battery when it is being charge? ବୁଝିଲେ କି ନାହିଁ? ଆମେ ଯେତେବେଳେ ଚାର୍ଜ କରୁଛନ୍ତି, ମୋବାଇଲ ଫୋନ୍ର ବ୍ୟାଟେରୀଟା କେଉଁ ସେଲ୍ରେ ଚାର୍ଜ ହେଉଛି, ସେ କହୁଛି। Galvanic cell, dry cell, electrolyte cell ନା ଡାନିଏଲ୍ ସେଲ୍? ଆମର କ'ଣ ହେଇଯିବ ଆନ୍ସର୍? ଏଇଟା ହେଉଛି ଆମର ସି, ଯେଉଁଟାକି ଇଲେକ୍ଟ୍ରୋଲାଇଟ୍ ସେଲ୍। ଏଟାକୁ ମନେ ରଖିଥିବେ, ଇଲେକ୍ଟ୍ରୋଲାଇଟ୍ ସେଲ୍। ବୁଝିହେଲା? ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ଆମେ ଏତିକି ଆଣିଥିଲେ, ଯେଉଁଟାକି 25 କ୍ୱେଶ୍ଚନ୍। ଡେଲି ଆମେ ଗୋଟେ ଗୋଟେ ଟେଷ୍ଟ ଆମେ ନେଇକି ଆସିବା, ଟେଷ୍ଟ କରିବା। ଆଜି ଆମର ସେକେଣ୍ଡ ଟେଷ୍ଟ 2 ଥିଲା। ଯେଉଁମାନେ ଟେଷ୍ଟ 1 ଦେଖିନାହାନ୍ତି, ଯାଇକି ଟେଷ୍ଟ 1କୁ ଦେଖନ୍ତୁ। ତ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, କ୍ଲାସ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଆମେ 20ରୁ 25 କ୍ୱେଶ୍ଚନ୍ ଆମେ ନେଇକି ଆସିବା ଏବଂ ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଇଠି ଆମେ ରଖିବା। ଯେଉଁମାନେ ବି ଆମ କ୍ଲାସ୍ ସବୁ ଦେଖିନାହାନ୍ତି, ଯାଇକି ଚ୍ୟାନେଲକୁ ଯାଆନ୍ତୁ ଏବଂ ଯେତେ ବି ଆମେ କ୍ଲାସ୍ ପଢ଼େଇଛନ୍ତି, ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଆମର ଅଛି, ଯାଇକି ସବୁ କ୍ଲାସ୍କୁ ଦେଖନ୍ତୁ। ଯଦି ଆପଣ ଯେତେ ବି ଏକ୍ଜାମ୍ ଆପଣ ଯେଉଁ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଆମେ static GK, general science, math ଏବଂ ଯାହା ବି ଆମର କ୍ୱେଶ୍ଚନ୍ ଅଛି, ସବୁ ଆମେ ଆଣିକି ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା ଏବଂ ଆମେ କଭର୍ କରିବା ଗୋଟେ ଗୋଟେ କି ଯେତେ ବି ଆମର ଟପିକ୍ ଅଛି, ମ୍ୟାଥର ଯେତେ ବି ଟପିକ୍ ଅଛି, ସବୁ ଆମେ ଗୋଟେ ଗୋଟେ କ୍ଲାସ୍ ଆଣିବା ଏବଂ କଭର୍ କରିବା। ଷ୍ଟାଟିକ୍ ଜିକେ ମଧ୍ୟ ଯାହା ଅଛି ଆମେ କଭର୍ କରିବା। କରେଣ୍ଟ ଆଫେୟାର୍ସ ମଧ୍ୟ ଆମେ ଗୋଟେ ଗୋଟେ କ୍ଲାସ୍ ଆଣିବା ଏବଂ ତାକୁ ମଧ୍ୟ ଆମେ ଧୀରେ ଧୀରେ କି କଭର୍ କରିବା। ବୁଝିପାରିଲେ କି ନାହିଁ? ତ ସବୁ କ୍ଲାସ୍କୁ ଦେଖନ୍ତୁ, ଯେତେ ବି ଆମେ କ୍ଲାସ୍ କରୁଛନ୍ତି ସବୁ କ୍ଲାସ୍କୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଯଦି ଆପଣ ଏକ୍ଜାମ୍ ସବୁ ଦେଉଛନ୍ତି। ବୁଝିହେଲା? ଯେଉଁ ଏକ୍ଜାମ୍ ପାଇଁ ବି ଆପଣ ଦେଉଛନ୍ତି, ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ହେଉ କି ଆପଣଙ୍କର ଯେଉଁ ସେଣ୍ଟ୍ରାଲ୍ ଲେବୁଲ୍ ଏକ୍ଜାମ୍, ଯେଉଁଟାକି ଆମର ଯଦି SSC exam ଆପଣ ଦେଉଛନ୍ତି, ଆଉ ଓଡ଼ିଶାର ଯେତେ ବି ଆପଣ ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇଯିବ ଯଦି ଆପଣ ସବୁ କ୍ଲାସ୍କୁ ଗୋଟେ ଗୋଟେ କି ଦେଖିବେ। ତ ଫ୍ରେଣ୍ଡସ୍, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେଇକି ଆସିବା।